ସାର୍, ରାତି ତମାମ କ୍ଲବ୍ ଖୋଲା ହେଉଛି, ରାତି ତମାମ ଏଠି ଡ୍ୟାନ୍ସ ବାର୍ରେ ଟଙ୍କା ଉଡ଼ୁଛି। ଏ କଥା ଅବକାରୀ କମିଶନର ଜାଣିଛନ୍ତି ନା ଜାଣିନାହାନ୍ତି?
ଦେଖନ୍ତୁ, ଏଥିରେ ଦୁଇଟି ଦିଗ ରହୁଛି। ଗୋଟେ ହେଉଛି ଯେ ରାତି ତମାମ କ୍ଲବ୍ ଚାଲିବା କିମ୍ବା ବାର୍ ଚାଲିବା ବାଇ ଇଟସେଲ୍ଫ ସେଥିରେ କିଛି ଅସୁବିଧା ନାହିଁ। ଆପଣ ଦେଖିବେ ଯେଉଁଟା ଯେତିକି ଯେଉଁଠି ଏସ୍ପେଶାଲି IT ସେକ୍ଟରରେ ଯେଉଁଠି ବେଶୀ ଲୋକ କାମ କରୁଛନ୍ତି, ସପୋଜ୍ ଆପଣ ଫର୍ ଏକ୍ଜାମ୍ପଲ୍ ବାଙ୍ଗାଲୋର ନିଅନ୍ତୁ, ସେଠି ଯେହେତୁ IT ସେକ୍ଟରରେ ବହୁତ ଲୋକ କାମ କରୁଛନ୍ତି ଏବଂ ସେମାନେ ପ୍ରାଇମାରଲି ରାତିରେ ହିଁ କାମ କରନ୍ତି। ଯେହେତୁ ସେମାନେ ଆମେରିକା, ଇଂଲଣ୍ଡ ସହିତ କ୍ଲାଏଣ୍ଟ ସହିତ କଥାବାର୍ତ୍ତା କରିବେ, ତାଙ୍କ ପାଇଁ କାମ କରିବେ ଏବଂ ସେଠି ଦିନ ଥିଲାବେଳେ ଆମର ଏଠି ରାତି ଅଛି, ତେଣୁ ସେମାନେ ମୋଷ୍ଟଲି ରାତି ସମୟରେ ହିଁ କାମ କରନ୍ତି।
ତ ରାତି 12ଟା ବାଜିଲେ ରାତି 12ଟା ବାଜିଲେ ଆପଣମାନେ ସଟର ବନ୍ଦ କରିଦିଅନ୍ତି, ବାର୍ ଭିତରେ ପଶିକି ରେଡ୍ କରନ୍ତି?
ତେଣୁ ସେଇ type ର କ୍ଲାଏଣ୍ଟକୁ ସେଠି ଏଇଠି କ'ଣ ହେଉଛି, ଆମର ଭୁବନେଶ୍ୱରରେ ଯେଉଁଠି କିଛି ସ୍ପେସିଫିକ୍ ବାର୍ ପର୍ଟିକୁଲାର ଡେରେ ସେମାନେ ପରମିସନ୍ ମାଗନ୍ତି ନର୍ମାଲ ଟାଇମ୍ରୁ ଏକ୍ସଟ୍ରା ଆୱାର ବିଜନେସ୍ କରିବା ପାଇଁ, ସେମାନଙ୍କୁ ସ୍ଥଳ ବିଶେଷରେ ପରମିସନ୍ ଦିଆଯାଏ। କିନ୍ତୁ ସେ ପରମିସନ୍ ନେଇକି ଘଣ୍ଟାଏ ଅଧିକା ଖୋଲିବାର ପରମିସନ୍ ନେଇକି ସେମାନେ ଯେଉଁଠି 2 ଘଣ୍ଟା 3 ଘଣ୍ଟା ଧରି ଖୋଲନ୍ତି ଏବଂ ଆମର ନଜରକୁ ଆସେ, ଆମେ ସେଠି ରେଡ୍ କରୁ ଏବଂ ସେମାନଙ୍କର ଦରକାର ପଡ଼ିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଏ।
ଆପଣ ଖବର ଦେବା ଆଗରୁ ଖବର ଲିକ୍ ହେଇଯାଏ। ଅଫିସର ମାନେ ପହଞ୍ଚିବା ଆଗରୁ ନିଜ ପକେଟ୍ ଗରମ କରିବା ପାଇଁକି ଆଗୁଆ ଖବର ଦେଇଦିଅନ୍ତି, ଯେଉଁଥିପାଇଁ କେବେ ସେ ଧରା ପଡ଼ନ୍ତି ନାହିଁ।
ଏଇ ଅଭିଯୋଗ ଆମ ପାଖରେ ଆସିଛି। ଏଇ ଅଭିଯୋଗର ଆମେ ବେଳେବେଳେ ତଦନ୍ତ କରିକି ସେ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁଛୁ। ଆଉ ଏବେ ଯେଉଁ ଆମେ ଆମେଣ୍ଡମେଣ୍ଟ ଆଣିଛୁ, ରୁଲରେ ସଂଶୋଧନ ଆଣିଛୁ, ମୁଁ ଭାବୁଛି ଏଇଟା ଆଉ କୌଣସି ବାର ମାଲିକ କରିବା ପାଇଁ ସକ୍ଷମ ହେବେ ନାହିଁ।
କ'ଣ?
କାରଣ ଆମେ ବର୍ତ୍ତମାନ ତାଙ୍କ ଉପରେ ସର୍ତ୍ତ ଆରୋପ ସର୍ତ୍ତ କରିବାକୁ ଯାଉଛୁ ଯେ ସେମାନେ CCTV ଲଗେଇବେ, CCTV 24 ଘଣ୍ଟା ଚାଲିବ। ଯଦି ବି ତାଙ୍କର ଯଦି 11ଟା ପର୍ଯ୍ୟନ୍ତ ବାର ବନ୍ଦ ହେଇଗଲା, ବନ୍ଦ ହେଲା ପରେ ବି CCTV ଚାଲିବ। ନେକ୍ସଟ ହେଉଛି, CCTV ଯଦି ତାଙ୍କର କାମ କଲା ନାହିଁ, ତାହେଲେ ସେମାନେ ତୁରନ୍ତ ଥାନାକୁ, ନିକଟସ୍ଥ ଥାନାକୁ ଏବଂ ଅବକାରୀ ଥାନାକୁ ମଧ୍ୟ ଖବର ଦେବେ ଯେ ଆମର CCTV ଆଜି ଏବେ ଏଇ ସମୟରେ ବନ୍ଦ ହେଲା ଏବଂ CCTV ବନ୍ଦ ହେଲା ପରେ ତାଙ୍କର ପ୍ରୋଗ୍ରାମ ମଧ୍ୟ ବନ୍ଦ କରିବେ।